ଆଜ୍ଞା, ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର ଆଜ୍ଞା। ତ ଆମର ଏଇ ଯେଉଁ ପଖାଳ ଯେଉଁ ଦିବସଟା ଆମେ as a respect to the inherent knowledge from Ayurveda, ସେ କ'ଣ କହିଛନ୍ତି ଆୟୁର୍ବେଦ ନା, ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି। ଯେହେତୁ ଏବେ ଗରମ ପଡ଼ିଗଲା, ବାୟୁର ବୃଦ୍ଧି ହୁଏ, ଇମ୍ବାଲାନ୍ସ ହୁଏ, ସେଇଟାରୁ ଅଗ୍ନିଟା କମିଯାଏ। ଅଗ୍ନି କମିଲେ ବି ବାୟୁ ବୃଦ୍ଧି ହୁଏ। ତ ଏଇଟା ଯେଉଁ ଅସନ୍ତୁଳିତ ଅବସ୍ଥା ଆସେ ଆମ ଦେହରେ, ତାକୁ ବାଲାନ୍ସ କରିବାକୁ ପଖାଳ ଆଉ ଯେତିକି ଆମର ମେନସନ୍ କରାଗଲା ସବୁ ଆମର ସିଜନାଲ ଭେଜିଟେବଲ୍ସ ଆଉ ଲିଭ୍ସ ଅଛି, ତାକୁ ଖାଇଲେ ଆମର ସନ୍ତୁଳିତ
ଆପଣଙ୍କ ପେସେଣ୍ଟକୁ ମଧ୍ୟ ଆପଣ ଆଡଭାଇସ୍ ଦିଅନ୍ତି ପଖାଳ ଖାଇବା ପାଇଁ?
ଆଜ୍ଞା, ପୁରା।
$200 ନେଇକି ଆସିକି ଶିଖନ୍ତି ନାଇଁ? କହ କହ।
ଆପଣ ଆମେରିକାରେ ରୁହନ୍ତି, ସେଠି ପଖାଳ ଖାଆନ୍ତି?
ଆଜ୍ଞା, ତ ସେଇଠି ବି ପଖାଳ ଖାଏ। ଆଉ ମୋର ପେସେଣ୍ଟ ମାନେ ସବୁ ଯେଉଁମାନଙ୍କ ଗଟ୍ ପ୍ରୋବ୍ଲେମ୍, ଯେଉଁଟା କୁହନ୍ତି ulcerative colitis, hyper acidity, IBS, ବହୁତ ପ୍ରକାରର ରୋଗ ସେମାନେ ହୁଏ କଣ ପାଇଁ ନା ତାଙ୍କର ଏଇ ଟ୍ରେଡିସନାଲ ନଲେଜଟା ନାହିଁ। ତାଙ୍କ ଖାଦ୍ୟ ଗୁଡ଼ା ସବୁ ପ୍ରୋସେସ୍ ଫୁଡ଼ରେ। ତ ମୁଁ ତାଙ୍କୁ ଶିଖାଏ, ପଖାଳ ତିଆରି କରିବା ଶିଖେଇଛି ତାଙ୍କୁ। ଏଇ ଯେଉଁ ଆପଣଙ୍କର ଚୁଡ଼ା ଘଷା, ତାକୁ ଚୁଡ଼ା ଦହି, ଏମିତି ସିମ୍ପଲ୍ ସିମ୍ପଲ୍ ଖାଦ୍ୟ ଖାଇକିନା ସେମାନେ ବହୁତ ଖୁସି।
ଆଉ ଆପଣ ସେଠିକା ଆମେରିକାର ପଖାଳ ଆଉ ଏଇ ଓଡ଼ିଶା ପଖାଳ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଏଇଆ କି ମୁଁ ସେଇଠି ତିଆରି କରେ, ଏଇଠି ମୋତେ ବାଢ଼ିକି ଦେଉଛନ୍ତି।